ଆପଣମାନଙ୍କୁ ସ୍ୱାଗତ। ସଂକିଡାଠାରେ ଦେବୀ ବିନ୍ଧ୍ୟବାସିନୀଙ୍କ ଚୈତ୍ର ପୂର୍ଣ୍ଣମୀ ଯାତ୍ରାଠାରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସଂକିଡାଠାରେ ଗୁରୁବାର ଦେବୀ ବିନ୍ଧ୍ୟବାସିନୀଙ୍କ ବାର୍ଷିକ ଚୈତ୍ର ପୂର୍ଣ୍ଣମୀ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମେ ଚଣ୍ଡୀଯଜ୍ଞ ହୋଇ ସାତ୍ତ୍ୱିକ ପୂଜା ହେବା ପରେ ଅପରାହ୍ନରେ ତାମସିକ ପୂଜା ହୋଇଥିଲା। ଏହି ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ଭେଡ଼େନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। କୋଶଲ ସେନା ଏବଂ ଅନ୍ୟ ସଂଗଠନମାନେ ସେବା କାର୍ଯ୍ୟ ସମ୍ପାଦନ କରିଥିଲେ। ଭେଡ଼େନଠାରେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ, ଯୋଗଦେଲେ ବିଡିଓ। ବରଗଡ଼ ଜିଲ୍ଲା ଭେଡ଼େନଠାରେ ଗୁରୁବାର ବ୍ଲକ ପ୍ରଶାସନ ଏବଂ ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲର ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଭେଡ଼େନ ବ୍ଲକ ଅଫିସରୁ ବାହାରି ବସ୍ତି ପରିକ୍ରମା କରି ହାଇସ୍କୁଲ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀ, ଏବିଡିଓ ପ୍ରୀତିଶ ଦୋରାଙ୍କ ସମେତ ବ୍ଲକ ଅଫିସର କର୍ମଚାରୀ ତଥା ହାଇସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇ ସଡ଼କ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିଥିଲେ। ଜାଣ୍ଡୋଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଉଦଯାପିତ, ଯୋଗଦେଲେ ବିଇଓ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲଠାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁବାର ବ୍ଲକସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଉଦଯାପିତ ହୋଇଛି। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ତତ୍ତ୍ୱାବଧାନ ତଥା ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏବିଇଓ ହେମବତୀ ମେହେର, ଅଭିମନ୍ୟୁ ଭୋଇ, ଶିବଲାଲ ମେହେର, ନରେନ୍ଦ୍ର ସେଠ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷକ ରମେଶ ସାହୁ ଏହି କର୍ମଶାଳାରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ବ୍ଲକର 14ଟି ସେକ୍ଟରରୁ 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 42 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅରୁଣ ଭୋଇ କାର୍ଯ୍ୟକ୍ରମ ପରିଚାଳନା ଏବଂ ଗୁରୁଦେବ ତ୍ରିପାଠୀ ସଙ୍ଗୀତ ପରିବେଷଣ କରିଥିଲେ। ପପଙ୍ଗା ଦୁଗ୍ଧ ସମିତିଠାରେ ଗୋବନ୍ଧ୍ୟା ନିରାକରଣ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗାସ୍ଥିତ ଦୁଗ୍ଧ ସମିତି ପରିସରରେ ସୋମବାର ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ତଥା ସମଲେଶ୍ୱରୀ ଦୁଗ୍ଧ ସଂଘ ଆନୁକୂଲ୍ୟରେ ଏକ ଗୋବନ୍ଧ୍ୟା ନିରାକରଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଭେଡ଼େନ block veterinary officer doctor Tekdhar Meher, Papanga ପ୍ରାଣୀ ଚିକିତ୍ସକ ଡକ୍ଟର ଆଲୋକପ୍ରଭା ସାମନ୍ତରାୟ ଯୋଗଦେଇ 63ଟି ଗାଈର ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଗ୍ଧ ସଂଘର ଆରସିସି ସୁପ୍ରଭା ବିଶ୍ୱାଳ ଏବଂ ପପଙ୍ଗା ଅଞ୍ଚଳର ବହୁ ଦୁଗ୍ଧ ଚାଷୀ ଉପସ୍ଥିତ ଥିଲେ। ଜାମପାଲି ଗ୍ରାମରେ ଭେଡ଼େନ ବ୍ଲକ କୈବର୍ତ୍ତ ସମାଜର ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମରେ ମଙ୍ଗଳବାର ଭେଡ଼େନ ବ୍ଲକସ୍ତରୀୟ କୈବର୍ତ୍ତ ସମାଜର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ସଭାର ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ସମ୍ପାଦକ ଲାଲ ସାହେବ ସେଠ, ଅତାବିରା ସଭାପତି ମୁରଲୀ ବଢ଼େଇ, ବରପାଲି ସମ୍ପାଦକ ଲେଖରୁ ମଲ୍ଲିକ, ପୂର୍ବତନ ପ୍ରାଦେଶିକ ସଭ୍ୟ ଯୁଧିଷ୍ଠିର ମଲ୍ଲିକ, ପୂର୍ବତନ ସମ୍ପାଦକ ଜନାର୍ଦ୍ଦନ ବଢ଼େଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କୈବର୍ତ୍ତ ଜାତିକୁ ଯଦି ସରକାର ଏସ୍ସି ତାଲିକାରୁ ବାଦ୍ ଦିଅନ୍ତି, ତେବେ ସମାଜ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯାଇ ସାମୂହିକ ଆତ୍ମାହୁତି ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଶେଷରେ ସମ୍ପାଦକ ଠିକାଦାର ସେଠ ବିବରଣୀ ପଠନ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବରେ ବ୍ଲକର ବିଭିନ୍ନ ଗ୍ରାମର ଶତାଧିକ କୈବର୍ତ୍ତ ସମାଜର ସଦସ୍ୟ ଯୋଗ ଦେଇଥିଲେ।